ବିବାହ ଦୁନିଆର ସବୁଠାରୁ ପବିତ୍ର ସମ୍ପର୍କ। ଗୋଟେ ଭଲ ଜୀବନସାଥୀ ଜୀବନକୁ ସ୍ୱର୍ଗ କରିଦେଇଥାଏ। ବର୍ତ୍ତମାନ ଝିଅମାନଙ୍କର ପସନ୍ଦ ନାପସନ୍ଦର ତରିକା ବଦଳିଗଲାଣି। ଆଜିକାଲି ଜୀବନସାଥୀ ବାଛିବା ପୂର୍ବରୁ କାହାକୁ ଧନୀ ପୁଅ ପସନ୍ଦ ତ ଆଉ କାହାକୁ ସୁନ୍ଦର ବା ପରଫେକ୍ଟ ପିଲା ପସନ୍ଦ। ଯଦି କୌଣସି ମୋଟା ପିଲା ଦେଖିବାକୁ ଆକର୍ଷଣୀୟ ହୋଇନଥାଏ, ତେବେ ତାକୁ କେହି ପସନ୍ଦ କରନ୍ତିନି। ଆଜି ଆମେ ଆପଣଙ୍କୁ ଏମିତି ଏକ ଜନଜାତି ବିଷୟରେ କହିବୁ, ଯେଉଁମାନଙ୍କ ଜୀବନଶୈଳୀ ଓ ପସନ୍ଦ ସମ୍ପୂର୍ଣ୍ଣ ଭିନ୍ନ। ତେବେ ସେ ଦେଶ କେଉଁଠି, କାହିଁକି ସେଠାର ଝିଅମାନଙ୍କୁ ଏମିତି ମୋଟା ପୁଅ ପସନ୍ଦ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ମୁଁ ଆଜି ଆପଣମାନଙ୍କୁ କହିବି ଇଥିଓପିଆର ସୁଦୂର ଇଲାକାରେ ରହୁଥିବା ବୋଦି ଜନଜାତିଙ୍କ ବିଷୟରେ। ଏହି ଜନଜାତିର ଲୋକମାନଙ୍କ ମଧ୍ୟରେ ସବୁ ବର୍ଷ ଏକ ପ୍ରତିଯୋଗିତା ହୋଇଥାଏ, ଆଉ ସେଇ ପ୍ରତିଯୋଗିତାରେ ଦେଖାଯାଇଥାଏ ଯେ କି କିଏ ସବୁଠାରୁ ଅଧିକ ମୋଟା। ସେଇ ପ୍ରତିଯୋଗିତାରେ ଯେଉଁ ପୁରୁଷ ଜିତିଥାଏ, ତାକୁ ସବୁଠାରୁ ହ୍ୟାଣ୍ଡସମ୍ ବୋଲି କହିଥାନ୍ତି। ଖାଲି ସେତିକି ନୁହେଁ, ସେ ଲୋକଙ୍କୁ ବିବାହ କରିବାକୁ ଝିଅମାନଙ୍କର ଲାଇନ୍ ଲାଗିଥାଏ। ଏପରିକି ଝିଅମାନେ ସେଇ ପୁରୁଷକୁ ବିବାହ କରିବାକୁ ନିଜ ନିଜ ମଧ୍ୟରେ ଝଗଡ଼ା ମଧ୍ୟ ଲାଗିଥାନ୍ତି। ସେଥିପାଇଁ ସେଠାକାର ପୁରୁଷମାନେ ଏହି ପ୍ରତିଯୋଗିତାରେ ଜିତିବା ପାଇଁ ପ୍ରାୟ 6 ମାସ ପୂର୍ବରୁ ଏହାର ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। ଏହି ଜନଜାତିର ଲୋକମାନେ ମୋଟା ହେବା ପାଇଁ ବହୁତ ପରିଶ୍ରମ କରିଥାନ୍ତି। ଆପଣମାନେ ଜାଣିଥିବେ, ମୋଟା ହେବା ବହୁତ ସହଜ, କିନ୍ତୁ ସେମାନଙ୍କ ପାଇଁ ମୋଟା ହେବା ଏତେ ସହଜ କାର୍ଯ୍ୟ ନୁହେଁ। ସେଠାକାର ଲୋକମାନେ ରକ୍ତ ସହିତ କ୍ଷୀର ପିଇବାକୁ ବେଶୀ ପସନ୍ଦ କରନ୍ତି। ସେମାନଙ୍କ କହିବା କଥା, ରକ୍ତ ସହିତ କ୍ଷୀର ପିଇବା ଦ୍ୱାରା ଚର୍ବି ଖୁବ୍ ଶୀଘ୍ର ବଢ଼ିଥାଏ। ତେଣୁ ସେମାନେ ପ୍ରତିଯୋଗିତାରେ ଆରମ୍ଭ ହେବା ପୂର୍ବରୁ ରକ୍ତ ସହିତ କ୍ଷୀର ପିଇବା ଆରମ୍ଭ କରିଥାନ୍ତି। ଏହି ପ୍ରତିଯୋଗିତା ଆରମ୍ଭ ହେବାର କିଛି ଦିନ ପୂର୍ବରୁ ପୁରୁଷମାନେ ନାରୀମାନଙ୍କ ଠାରୁ ଦୂରେଇ ରୁହନ୍ତି, ମାନେ ଅଲଗା କେଉଁଆଡ଼େ ଯାଇ ରୁହନ୍ତି। ସେମାନଙ୍କ କହିବା କଥା, ସେହି ସମୟରେ ପୁରୁଷ ଓ ନାରୀମାନଙ୍କ ମଧ୍ୟରେ ଯୌନ ସମ୍ପର୍କ ରଖିବାକୁ ବାରଣ କରାଯାଏ। ସେ ସମୟରେ ଯୌନ ସମ୍ପର୍କ ରଖିବା ଦ୍ୱାରା ଓଜନ ହ୍ରାସ ହେବାର ସମ୍ଭାବନା ଥାଏ, ଯାହାଦ୍ୱାରା ସେମାନେ କରିଥିବା ପରିଶ୍ରମ ରହେ ନାହିଁ। ସେଠାରେ ଝିଅମାନଙ୍କୁ ନିଜ ପ୍ରତି ଆକର୍ଷଣ କରାଇବା ସେଟା ସବୁଠାରୁ ଭଲ ମୌକା ଥାଏ, ସେଠାକାର ପୁରୁଷମାନେ ଭାବିଥାନ୍ତି। ତେବେ ଏମାନେ ଯେଉଁଠି ରୁହନ୍ତି, ସେଠାରେ ଅନେକ ପ୍ରକାର ରୋଗ ହେବାର ଆଶଙ୍କା ଥାଏ, କିନ୍ତୁ ସେଠାକାର ଲୋକମାନେ ସେଠାରେ ବିନା କୌଣସି ଡରରେ ବସବାସ କରନ୍ତି। ମୋଟା ହେବା ଚକ୍କରରେ କିଛି ପୁରୁଷ ରକ୍ତ କ୍ଷୀର ପିଇ ବାନ୍ତି କରିଦିଅନ୍ତି। 6 ମାସ ପରେ ମୋଟା ହୋଇ ମୋଟା ଶରୀର ନେଇ ସେମାନେ ପ୍ରତିଯୋଗିତାକୁ ଆସିଥାନ୍ତି। ସେ ପ୍ରତିଯୋଗିତାରେ ଯିଏ ମୋଟା ହୋଇଥାଏ, ତାକୁ ସେଠାରେ ସବୁଠୁ ବଡ଼ ହ୍ୟାଣ୍ଡସମ୍ ବୋଲି ଗଣନା କରାଯାଏ ଏବଂ ସେଠାକାର ଝିଅମାନେ ସେଇ ପୁରୁଷକୁ ବିବାହ କରିବାକୁ ପାଗଳ ପରି ହୁଅନ୍ତି। ଏହି ଜନଜାତିର ପୁରୁଷମାନେ ଅଧିକ ହ୍ୟାଣ୍ଡସମ୍ ବୋଲି ଧରାଯାଉଥିଲା ବେଳେ ଝିଅମାନଙ୍କ ଦେହରେ ଯେତେ ଅଧିକ ଦାଗ ଥିବ, ସେମାନଙ୍କୁ ସେତେ ସୁନ୍ଦର ବୋଲି ସେଠାରେ କୁହାଯାଏ। ସେଠାରେ ଝିଅମାନଙ୍କ ଶରୀରକୁ କାଟି ଜାଣିଶୁଣି ଦାଗ କରାଯାଏ। ଏମିତି କରିବା ଦ୍ୱାରା ସେହି ଜନଜାତିର ଝିଅମାନଙ୍କୁ ସେହି ପୁରୁଷମାନେ ପସନ୍ଦ କରନ୍ତି। ଯେଉଁଠି ଆମ ଦେଶର ଲୋକମାନଙ୍କୁ ସୁନ୍ଦର ଝିଅ କି ସୁନ୍ଦର ପୁଅ ଦରକାର ଥିବ, ସେଠାକାରେ ବସବାସ କରୁଥିବା ଲୋକମାନଙ୍କୁ ଅସୁନ୍ଦର ବା ମୋଟା ଏବଂ ଦାଗ ଥିବା ଝିଅ ପସନ୍ଦ କରିଥାନ୍ତି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।